ବୁର୍ଲା ଭୀମସାରରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଘୁଞ୍ଚିଲା। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ନିର୍ଦ୍ଦେଶନାମା ଜାରି କରିଥିବା ନେଇ ସୂଚନା ଦେଇଛନ୍ତି ଭୀମସାରର ଡିନ୍ ପ୍ରଫେସର ଜୟଶ୍ରୀ ଦୋରା। ଭୀମସାରରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ହାରରେ ବୃଦ୍ଧି ପାଇ ଚାଲିଥିବାରୁ ତାହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସ୍ଥଗିତ ରଖିବାକୁ ଗତ ଏକ ସପ୍ତାହ ଧରି ଛାତ୍ରଛାତ୍ରୀମାନେ ଭୀମସାରର ଡିନ୍, ନିର୍ଦ୍ଦେଶକ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜଣାଇ ଆସୁଥିଲେ।
ହଁ, ନାଇଁ, ପରୀକ୍ଷା ଘୁଞ୍ଚିଲା, ଯୋଉଟା 15 ତାରିଖ ଷ୍ଟାର୍ଟ ହେବାକୁ ଥିଲା ଫାର୍ଷ୍ଟ ପିଏମବିଟା, ଆଉ ସେକେଣ୍ଡ ପିଏମବି 18 ତାରିଖରୁ ଷ୍ଟାର୍ଟ ହେବାର ଥିଲା, ଯୋଉଟା ସେଟା କି ପୋଷ୍ଟପୋଣ୍ଡ ହେଲା। ଆସିବ ରିଭାଇଜ ପ୍ରୋଗ୍ରାମଟା ପରେ ଆସିବ। ଅନଏଭଏଡେବଲ ସାର୍କମଷ୍ଟାନ୍ସେସ୍ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆମକୁ ଚିଠି ଆସିଛି।
ବୁର୍ଲା ଭୀମସାରରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏମ୍ବିବିଏସ୍ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଘୁଞ୍ଚିଲା। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତି ନିର୍ଦ୍ଦେଶନାମା ଜାରି କରିଥିବା ନେଇ ସୂଚନା ଦେଇଛନ୍ତି ଭୀମସାରର ଡିନ୍ ପ୍ରଫେସର ଜୟଶ୍ରୀ ଦୋରା। ଭୀମସାରରେ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ହାରରେ ବୃଦ୍ଧି ପାଇ ଚାଲିଥିବାରୁ ତାହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ପରୀକ୍ଷା ସ୍ଥଗିତ ରଖିବାକୁ ଗତ ଏକ ସପ୍ତାହ ଧରି ଛାତ୍ରଛାତ୍ରୀମାନେ ଭୀମସାରର ଡିନ୍, ନିର୍ଦ୍ଦେଶକ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଜଣାଇ ଆସୁଥିଲେ।
ହଁ, ନାଇଁ, ପରୀକ୍ଷା ଘୁଞ୍ଚିଲା, ଯୋଉଟା 15 ତାରିଖ ଷ୍ଟାର୍ଟ ହେବାକୁ ଥିଲା ଫାର୍ଷ୍ଟ ପିଏମବିଟା, ଆଉ ସେକେଣ୍ଡ ପିଏମବି 18 ତାରିଖରୁ ଷ୍ଟାର୍ଟ ହେବାର ଥିଲା, ଯୋଉଟା ସେଟା କି ପୋଷ୍ଟପୋଣ୍ଡ ହେଲା। ଆସିବ ରିଭାଇଜ ପ୍ରୋଗ୍ରାମଟା ପରେ ଆସିବ। ଅନଏଭଏଡେବଲ ସାର୍କମଷ୍ଟାନ୍ସେସ୍ ବୋଲି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଆମକୁ ଚିଠି ଆସିଛି।